ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସମସ୍ତ ନାରୀ ଚାହାନ୍ତି କି ତାଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଚୁଡ଼ି ଥାଉ, ସବୁବେଳେ ଏହିପରି ଅଖଣ୍ଡ ସୌଭାଗ୍ୟବତୀ ହୋଇ ରହିବା ପାଇଁ। ଚୈତ୍ର ମାସର ଶୁକ୍ଳପକ୍ଷର ସପ୍ତମୀ ତିଥିରେ ବିବାହିତା ନାରୀମାନେ ସେହିଦିନ ଲୁଣ ଖାଇବେ ନାହିଁ। ସେହିଦିନ ଆପଣ ଖାଦ୍ୟ ନ ଖାଇକି ଫଳ ଆହାର କରିବେ। ଆପଣଙ୍କ ଶରୀରର ଯେତିକି ଓଜନ ଓ 8ଟି ଜିନିଷକୁ ଗୋଟିଏ ପଟେ ଓଜନ କରିବେ। 8ଟି ଜିନିଷ ହେଉଛି କୁମକୁମ, ଚନ୍ଦନ, ଫୁଲ, କାଜଲ, ପାନ, ଆଖୁ, ଲବଙ୍ଗ ଏବଂ ଜିରା। ଏହି 8ଟି ଜିନିଷକୁ ଆପଣଙ୍କ ଶରୀରର ଓଜନ ସହିତ ସମାନ କରି ଦାନ କରିବେ। ଦେଖିବେ, ଏହାକୁ ଦାନ କରିବା ଦ୍ୱାରା ଆପଣ ଅଖଣ୍ଡ ସୌଭାଗ୍ୟବତୀ 7 ଜନ୍ମ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଅଖଣ୍ଡ ସୌଭାଗ୍ୟବତୀ ହୋଇ ରହିବା ପାଇଁ, ତେବେ ଏହି ଉପାୟକୁ ଆପଣ ଶ୍ରଦ୍ଧା ଓ ଭକ୍ତିର ସହିତ କରନ୍ତୁ। ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।